ଚୈତନ୍ୟ ମହାପ୍ରଭୁ କଳି ଯୁଗରେ ନାମ ଧର୍ମକୁ ପ୍ରଚାର କଲେ, ତେଣୁ ସିଏ ଧନ୍ୟ। କାରଣ ବୈଷ୍ଣବ କବି ଜଣେ କହୁଛନ୍ତି, ବାବରେ ଧରୁଛି ଚରଣ କିଛି ନାହିଁ ଶ୍ରମ। ମୁଁ ତ ଚରଣ ଧରିକି କହୁଛି, ନାମ କରିବାରେ କୌଣସି ପରିଶ୍ରମ ନାହିଁ, କେବଳ ବୋଲ, ଓଠକୁ ହଲେଇ ଦେଇକି କେବଳ ବୋଲି ଦିଅ ହରେ କୃଷ୍ଣ। କିନ୍ତୁ ଜଣେ ଯଦି କହିବ ଯେ ଆଜ୍ଞା ମୁଁ କୋଉଠି କରିପାରିବି, କାହିଁକି କରିପାରିବନି? କରୁ ସଦା ଗ୍ରାମ୍ୟ ଗୀତା କୀର୍ତ୍ତନ। ଗ୍ରାମ୍ୟ କୀର୍ତ୍ତନକୁ ଆମେ ସବୁ ସମୟରେ କରୁଛେ। ଗ୍ରାମ୍ୟ ଗୀତା କୀର୍ତ୍ତନ ମାନେ ଗ୍ରାମ୍ୟ କଥା, କୃଷ୍ଣ ଇତର କଥା। ଯେମିତି ସେ କଥା କହୁଥିଲା ମୋ ମହାରାଜ କହିଲେ କୁହ ହରେ କୃଷ୍ଣ। ସେ କହିଲା ଏବୁ ଏତେ କଥା କହିପାରିବିନି ରେ। ମହାରାଜ କହିଲେ ଏତେ କଥା କହିପାରିବିନି, ପାଞ୍ଚଟା ଶବ୍ଦ କହିଲ ହରେ କୃଷ୍ଣ କହିପାରୁନା? ତେଣୁ ଗ୍ରାମ୍ୟ କୀର୍ତ୍ତନ ସବୁବେଳେ ଆମେ କରୁଛେ, କିନ୍ତୁ ସତେ କି ଭାର ବୋଝ, 8 ଘଣ୍ଟା ଖଟିଲେ ଯେମିତି ପରିଶ୍ରମ ସେମିତି ହେବ। ବସିକି ମାଳାଟା କେତେ ଓଜନ ହେବ? 100 ଗ୍ରାମ। ଏବେ ତ ଲୋକ କହୁଛନ୍ତି ଆଜ୍ଞା ବେଶୀ ଓଜନ ହେଇଯାଉଛି ବୋଲି ତାକୁ ଆହୁରି ହାଲକା କରିକି ପତଳା ପତଳା ମାଳା ତିଆରି କରି ଦିଆହେଉଛି। ସେଇ ସମୟରେ ମହାରାଜମାନଙ୍କର ମାଳା ଆପଣ ଦେଖିଲେ ହଇରାଣ ହେଇଯିବେ। ହଁ, ଦେଖିଛ, 5 କିଲୋରୁ କମ୍ ହେବନି ସେ ମାଳାର ଓଜନ। ହରିଦାସ ଠାକୁର ଯେଉଁ ଭଜନ କରୁଥିଲେ ସେ ମାଳାଟା ଏବେ ମଧ୍ୟ ସେଠି ଦିଆହେଇଛି ହରିଦାସ ଠାକୁର ସମାଧିରେ। ମାଳା କେତେ ଓଜନ? ଆମ ଗାଁରେ ବାବାଜୀ ମହାରାଜ ମାଳା ଧରିଥାନ୍ତି, ବହୁତ ବଡ଼ ଝୁଲା ଜପ କରୁଥିଲେ। ଆପଣ ତ ଏମିତି ଧରିଲେ ହାତକୁ ଲାଗୁନି, ଆଉ ମାଳା ନାହିଁ। କହିବା ପାଇଁ କ'ଣ ପଇସା ପଡ଼ୁଛି କି? ପଇସା ତ ପଡ଼ୁନି। ଆଉ ପରିଶ୍ରମ ହେଉଛି କି? ହରେ କୃଷ୍ଣ ତଥାପି ମଧ୍ୟ କରୁନାହାନ୍ତି। କ'ଣ ପାଇଁ ଜାଣିଛ କାହିଁକି କରୁନାହାନ୍ତି? ହଁ, କିଏ କରୁଛି, ବଞ୍ଚିଛେ ତ। ଓହୋ, ଏବେ ବଞ୍ଚି ଯାଇଛ ବୋଲି ଫୁଟାଣି ମାରୁଛ। ବଞ୍ଚିବାଟା ସବୁଦିନ ଚାଲିବନି ଭାଇ। ବଞ୍ଚିବା ଅବସ୍ଥାରେ ଏବେ ନାମ ନେଇଯାଅ। ଆଉ ଯେତେ ହେଲ୍ଦି ହେଇଥାଅ, ଯେତେ ଶରୀର ଠିକ୍ ଥାଉ, ନାହିଁ ତ ତୁମର ପ୍ଲାନିଂ କରୁ କରୁ ସବୁ ନା ଟାଇମ୍ ପଳେଇ ଯାଇଥିବ, ଜମା ଆସିକି ମୁଣ୍ଡ ଉପରେ। ଅତଏବ ଜୀବନରେ ଯାହା ହେଇଯାଉ ପଛେ, ମନୁଷ୍ୟ ଜନମ ପାଇଆରେ ମନ ନ ଚିନ୍ତିଲୁ କୃଷ୍ଣ କର୍ମ। ମନୁଷ୍ୟ ଜନମ ପାଇଆରେ ମନ ନ ଚିନ୍ତିଲୁ କୃଷ୍ଣ କର୍ମ। ସୁକୃତିର ଫଳେ ମାନବ କୂଳରେ ଭାରତ ବରଷେ ଜନ୍ମ। ହାୟ ହାୟ ମନ କିସନା କଲୁ ବୃଥାରେ ଜନମ ତୁ କଟାଇଲୁ। ହାୟ ହାୟ ମନ କିସନ କଲୁ। ମନୁଷ୍ୟ ଜନମ ପାଇ ଆରେ ମନ ନ ଚିନ୍ତିଲୁ କୃଷ୍ଣ କର୍ମ। କୃଷ୍ଣ ନାମ ଆମେ ଚିନ୍ତା କରିଲେନି। ସୁକୃତି ଫଳରେ ସିନା କେଉଁ ଜନ୍ମରେ କ'ଣ କରିଥିଲେ ବୋଲି ମନୁଷ୍ୟ ଜନ୍ମ ପାଇଯାଇଛେ, ପୁଣି ଭାରତରେ ଜନ୍ମ ମିଳିଯାଇଛି। କିନ୍ତୁ ଏବେ ଯଦି ହରିଭଜନ ନ କଲେ ଏତେ ସୁଯୋଗ ପାଇଲା ପରେ ଜନ୍ମ ବୃଥା ପଳେଇବ। ଅତଏବ ତେଣୁ ସଜ୍ଜନ, ଆମକୁ ଜୀବନରେ ହରିନାମ କରିବା ପାଇଁ ସଂକଳ୍ପ ନେଇଯିବା ଦରକାର। ଆପଣ ଭାବୁଥିବ ଯେ ହଁ ବାବାଜୀ କହିଲେ କ'ଣ ହେବ, ଏ ପାଖ ପଡ଼ିଶା ଗାଁ କେଉଁ ଗାଁରେ କିଛି ହେଉନି, କିଏ କରୁଛନ୍ତି କି? ମୋତେ ଜଣେ କହିଲେ ଆଜ୍ଞା ଆମ କୁମାରୀପାରି ଗାଁର ସମ୍ମାନ କ'ଣ, ଟେକ କ'ଣ ହେଲାଣି? ମୁଁ କହିଲି କାହିଁ କ'ଣ କରୁଛ କି? ନା ଆମ ଗାଁକୁ ସବୁ ସାଧୁ ଗାଁ ବୋଲି କହୁଛନ୍ତି। ଦୁଆରୀ ନାଟ ପାଲାବାଲା ମଧ୍ୟ ଆସିଲେ ସେ କହୁଛନ୍ତି ଏଇଟା ସାଧୁ ସନ୍ଥଙ୍କର ଗାଁ। ମୁଁ କହିଲି କ'ଣ ଗୋଟେ ମୁଣ୍ଡ ଆଡ଼ୁ ଗଣିଲେ କେତେ ଲୋକ ସାଧୁ ସନ୍ଥ ବାହାରିବେ? ସାଧୁ ସନ୍ଥଙ୍କର ଗାଁ। ଆଉ ଶାଳିଆ ଡ୍ୟାମ୍ରେ ଯେତିକ ମାଛ ପଡ଼ୁଛନ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ଭିତରେ ପୁରା ସଫା। ସାଧୁ ସନ୍ଥଙ୍କର ଗାଁ, ସାଧୁ ସନ୍ଥଙ୍କର ଗାଁ ତ ଚାଲନ୍ତୁ ଦେଖିବେ ଅଛନ୍ତି। ଏବେ ଜିରାବାଡ଼ି ଗୋଟେ ଜାଗା ଅଛି ଜଗନ୍ନାଥ ପ୍ରସାଦ ପାଖରେ, ପୂଜ୍ୟପାଦ ଦୀନବନ୍ଧୁ ମହାରାଜ ବୃନ୍ଦାବନରେ ଆସି ଗୋଟେ ମାସ କଥା କଲେ ଭାଗବତ। ଆପଣ 7 ଦିନ ହେଉଛି ସିନା, ଆପଣ କହୁଛନ୍ତି କେତେବେଳେ ସରିବ, କେଉଁ ଦିନ ଶେଷ ହେବ କେଜାଣି, ଏରା କି ନାଟ ଲଗେଇଛନ୍ତି 7 ଦିନ, ମାସ ବର୍ଷକୁ ଥରେ ଗୋଟେ ମାସ କଥା କରୁଛନ୍ତି, ତା ପାଇଁ ସ୍ପେଶାଲ ଆୟୋଜନ। ଗୋଟେ ମାସ କଥାରେ ଏବେ ବୃନ୍ଦାବନରେ କଥା ହେଉଛି, ବୃନ୍ଦାବନ କିଛି ଭକ୍ତ ଗଲେ, ଗାଁରେ ଯେଉଁମାନେ ଅଛନ୍ତି ନଗର ସଂକୀର୍ତ୍ତନରେ ପ୍ରତିଦିନ ସକାଳୁ 100ରୁ 120 ଲୋକ ବୁଲୁଛନ୍ତି। ତେଣୁ 2 4 ଜଣ ତିଲକ କାଟି ଦେଇ କଣ୍ଠିମାଳଟେ ପକାଇ ଦେଇ ହରେକୃଷ୍ଣ କରିଦେଇକି ଭାବିଲେ ହେବ କି ଆମେ ସାଧୁ ସନ୍ଥଙ୍କର ଗାଁର ଲୋକ? ହଁ, ଏ ଟୁ ଜେଡ଼୍ ଲୋକ ମାଛ ଖାଇବାରେ ବ୍ୟସ୍ତ। ହଁ, ସେ ଛେଳି କଥା ଛାଡ଼, ବାରା କୁଟୁରା ମଧ୍ୟ ନିଅଣ୍ଟ ପଡ଼ୁଛି। ହଁ, ଜଙ୍ଗଲୀ ପାଖ ବୋଲି। ଆଉ ସାଧୁ ସନ୍ଥଙ୍କର ଗାଁ ନା ନା, ପୁରା ବଦଳି ଯାଆନ୍ତୁ। ନ ବଦଳିଲେ, ଆଉ ବଦଳି ଗଲେ ତ ବ୍ରହ୍ମା ମଧ୍ୟ ଆରତି ଉତାରିବେ ଆଉ ଫୁଲମାଳ ଦେବେ। ଯଦି ନ ବଦଳିବେ, ବ୍ରହ୍ମାଙ୍କର ସାନ ଭାଇ ଅଛନ୍ତି। ଠିକ୍ ଅଛି। ଅତଏବ ସତରେ ଭଗବାନଙ୍କର ରାମ ନାମର, କୃଷ୍ଣ ନାମର ବିଶେଷ ମହିମା। ତେଣୁ ପରିଶ୍ରମ ପଡ଼ିବନି। ଆଉ ଚେଷ୍ଟା କରନ୍ତୁ। ସକାଳୁ ଏଠି ପ୍ରଭାତ ଫେରି ହେଉଛି, ସକାଳୁ ପ୍ରଭାତ ଫେରି ହେଉଛି। ଗାଁରେ ବରଂ ମିଟିଂ କରିକି ଜବରଦସ୍ତି ଉଦ୍ଧାର କରିବାର ଅଛି। ପ୍ରତି ଘରୁ ଜଣେ ଲାଖେ ପ୍ରଭାତ ଫେରିକି ଆସିବେ, ଭକ୍ତ ପରିବାର ସମସ୍ତେ ଏ ଟୁ ଜେଡ଼୍। ନହେଲେ ପ୍ରତି ଘରୁ ଜଣେ ଆସିବେ। କାହିଁକି ଚାନ୍ଦା ଦେଲା ବେଳକୁ ପ୍ରତି ଘରୁ ଜଣେ ଆସି, ପ୍ରତି ଘରୁ ଚାନ୍ଦା ଦେଉଛନ୍ତି, ଭାଗବତ କଥା ହେବ। ଆଉ ହରିନାମ କଲା ବେଳକୁ ଘରେ କାହିଁକି ବସିବେ? ଗାଧୁଆ ପାଧୁଆ କରି ତିଲକ କରି କାର୍ତ୍ତିକ ମାସ ଆରମ୍ଭ କଲେ ହେବ। ଗାଁର ସଭାପତି କହିବାକୁ ପଡ଼ିବ ଆଜ୍ଞା ସବୁ। ଅତଏବ ସତରେ ନଗର ସଂକୀର୍ତ୍ତନ ସକାଳୁ କାର୍ତ୍ତିକ ମାସରେ ହେବା ଦରକାର। ଆମ ଗାଁରେ ଆମେ ଯେତେବେଳେ ପିଲା ଥିଲୁ, ପୂର୍ବାଶ୍ରମର କଥା ମୋର ମନ ଅଛି, ଆମେ ମଧ୍ୟ 100 ମେମ୍ବର ପୁରା ଲାଇନ୍ ଏମିତି ଲାଗିଥିବେ, 2 ଲାଇନ୍ରେ ଯାଉଥିବେ ନଗର ସଂକୀର୍ତ୍ତନ। ଆମ ଗାଁଟା 5000 ବସ୍ତି ପୂର୍ବାଶ୍ରମ ଥିଲା, 5000। ଗୋଟେ ଘଣ୍ଟା ଲାଗେ ନଗର ସଂକୀର୍ତ୍ତନ, ଆପଣଙ୍କ ଗାଁରେ ତ ଅଧଘଣ୍ଟାରେ ସରିଯିବ। ତେଣୁ ଅତଏବ ହଁ ହଉ ଠିକ୍ ଅଛି, କରନ୍ତୁ ନ କରନ୍ତୁ, ଏବେ ଆଟଲିଷ୍ଟ ଦ୍ୱିପଦ ହରିନାମ କରନ୍ତୁ।